ଆରେ ମୋହନା, କାହିଁ ମୁହଁ ଶୁଖେଇଛୁ? ମୁଁ କ'ଣ ମନା କଲି? ମୁଁ ମନା କଲି କହୁନୁ? ମୁଁ ତୋ କଥାକୁ ସମର୍ଥନ କଲି। ତୁ ମୋ ନାତି, ତତେ ମୁଁ ସମର୍ଥନ କରିବିନି ତ ଆଉ କାହାକୁ ସମର୍ଥନ କରିବି ରେ ବାବା? ଶୁଣ, ତୁ ପାଠ ପଢ଼ିଲୁ, ନିଜ ଗୋଡ଼ରେ ଠିଆ ହେଲୁ, ରୋଜଗାର କରୁଛୁ, ତୁ ଖୁବ୍ ସୁନ୍ଦର। ହେଲେ ତୁ ଯେଉଁ ଝିଅକୁ ବାହା ହେବାକୁ କହୁଛୁ, ତୁ ତାକୁ ଜାଣିଛୁ ତ? ଆମର ଋଷି ମୁନିମାନେ ଗୋଟେ ନିୟମ କରିଦେଇଗଲେ, ସେ ଜାତକ ଦେଖା। ସେ ଜାତକ ହେଉଛି ଲାଇଫ୍ ହିଷ୍ଟ୍ରି। ଜାତକରେ ଗ୍ରହମାନେ କେତେବେଳେ କାହାକୁ କେଉଁ ଫଳ ଦେବେ ତା ଲେଖା ଅଛି। ଗ୍ରହମାନଙ୍କର ସ୍ଥିତିକି ନେଇ ଆମ ଜୀବନର ଦୀପ ଜଳିଥାଏ ବା ଲିଭିଥାଏ। ଏ କଥା କ'ଣ ତୁ ଜାଣିନୁ? ଗୋଟେ କଥା ମନେ ରଖିଥା, ଯୌବନେ ମର୍କଟି ରମ୍ଭା। ମାଙ୍କିଡ଼ିଟା ବି ଯୌବନ ଆସିଗଲେ ରମ୍ଭା ଭଳି ସୁନ୍ଦର ଦେଖିଯାଏ, ରମ୍ଭା ଭଳି ସୁନ୍ଦର ଦେଖାଯାଏ। ତୁ ଯେଉଁ ଝିଅକୁ ପସନ୍ଦ କରିଛୁ ସିଏ ସୁନ୍ଦରୀ, ପୁଣି ଯୌବନ ଆସିଛି। ତେଣୁ ଆମେ ତ ତାଙ୍କ ଲାଇଫ୍ ହିଷ୍ଟ୍ରି ଜାଣିନେ, ତାଙ୍କ ପାରିବାରିକ ଇତିହାସ ଆମକୁ ଜଣା ନାହିଁ। ଆମେ ଯାହାକୁ ତାକୁ ଯଦି ଏ ଘରକୁ ବୋହୂ କରି ନେଇ ଆସିବା, ଫଳ କ'ଣ ହେବ ନା, ବର୍ତ୍ତମାନ ପ୍ରତିଟି ପରିବାରରେ ଯେମିତି ହିଂସା, ସ୍ୱାମୀ ସ୍ତ୍ରୀରେ ଝଗଡ଼ା, ଛାଡ଼ପତ୍ର ଦିଆ ନିଆ ଚାଲିଛି, ତୋ ଜୀବନରେ ସେଇଆ ହେବ। ମୁଁ ଆଜି ତୋତେ କିଛି କଥା କହୁଛି, ମନେ ରଖ ଏବଂ ତାକୁ କାର୍ଯ୍ୟକାରୀ କରିବୁ। ଦେଖୁ ଦେଖୁ ବାହାଘର ଋତୁ ସରିଗଲା, ଆଜି ଆସିଗଲା ପୌଷ ସଂକ୍ରାନ୍ତି, ଆଉ ବାହାଘର ନାହିଁ। ତେଣୁ ଆସନ୍ତା ଲଗ୍ନରେ ଯେବେ ବାହା ଋତୁ ଆସିବ, ସେତେବେଳେ ଏ ନିୟମଟି କାର୍ଯ୍ୟକାରୀ କରିବ। ଦେଖେ, ଗୋଟେ କଥା ହେଉଛି ମେଷ। ମେଷ ହେଉଛି ପ୍ରଥମ ରାଶି। ମେଷ ସାଙ୍ଗରେ କାହାର କାହାର ବାହାଘର ହେଲେ ଭଲ? ମେଷ ସାଙ୍ଗରେ ମୀନ, ଇଏ ଦୁଇ ଜଣଙ୍କର ରାଜଟୋକ ନୁହଁ, କିନ୍ତୁ ମନ ମିଳିବ। ମନ ମିଳିଲେ ବଳ ବଢ଼େ। ମେଷ ସାଙ୍ଗରେ ମୀନର ହେବ। ମେଷର ଏପଟରେ କିଏ ଅଛି? ବୃଷ ଅଛି। ଏଠି କିନ୍ତୁ ବାହାଘର କଲେ ଭଲ ଫଳ ମିଳିବନି, ମନ ମିଳିବନି। କାହାର କାହାର ମିଳିବ? ମେଷ ସାଙ୍ଗରେ ମୀନର ମିଳିବ, ମେଷ ସାଙ୍ଗରେ ବିଛାର ମିଳିବ, ମେଷ ସାଙ୍ଗରେ ଧନୁର ମିଳିବ। ତାହେଲେ ମେଷ ମୀନ, ମେଷ ଧନୁ, ମେଷ ବିଛା। ଆଉ ତାପରେ ପଳେଇ ଆସିବା, ଏମାନେ ଏଇପରି ଏଇ ସମ୍ବନ୍ଧ ହେଲେ ଏଇ ଦମ୍ପତି ସୁଖ ବେଶୀ ପାଇବେ, ଶତକଡ଼ା 100 ପାଇବେ। କିନ୍ତୁ ଯଦି ମେଷ କର୍କଟ, ମେଷ ସିଂହ ହେବ, ତାହେଲେ ଫଳ 80% ଭଲ ଫଳ ମିଳିବ। ତେଣୁ ତୋର ମେଷ ରାଶି, ତେଣୁ ତୁ ନିଷ୍ପତ୍ତି ନେ, ଯେଉଁ ଝିଅର ମୀନ, ଧନୁ, ବିଛା, ତାଙ୍କ ସାଙ୍ଗରେ ସମ୍ପର୍କ ସ୍ଥାପନ କରିବୁ। ଯାହାର କର୍କଟ ଆଉ ସିଂହ, ତା ସାଙ୍ଗରେ ସମ୍ପର୍କ ସ୍ଥାପନ କଲେ ଭଲ ହେବ। କିନ୍ତୁ ମେଷ ସାଙ୍ଗରେ ତୁଳା, ଏଠି ସମସପ୍ତକ ହେଇଗଲା, ହେଲେ କ'ଣ ହେବ? ଏଠି ଖାଲି ହଣା କଟା। ମେଷ ସାଙ୍ଗରେ କୁମ୍ଭ, ମେଷ ମୀନ କୁମ୍ଭ, ତୃତୀୟ ଏକାଦଶ ରାଜଟକ, ଏଠି ଖାଲି ମାରପିଟ। ମେଷ ସାଙ୍ଗରେ ମକର, ଚତୁର୍ଥ ଦଶମ, ଏଠି ମଧ୍ୟ ବିପଦ। ଜମା ମକର ରାଶିଆ, କୁମ୍ଭ ରାଶିଆ ଆଉ ତୁଳା ରାଶିଆ, ତା ଛଡ଼ା ମିଥୁନ ରାଶିଆ ସାଙ୍ଗରେ ବାହାଘର ସମ୍ପର୍କ ସ୍ଥାପନ କରିବାଟା ଇଚ୍ଛା କରିବୁ ନାହିଁ। ମେଷ କଥା ବୁଝିଲୁ ତ? ଆସ ବୃଷକୁ ଯିବା। ବୃଷ ସାଙ୍ଗରେ ତୁଳାର ବାହାଘର ହେଲେ ଭଲ, ପୁରା ଭଲ। ମେଷ ସାଙ୍ଗରେ ମକର କୁମ୍ଭର, ବୃଷ ସାଙ୍ଗରେ କୁମ୍ଭ, ମକର, ତୁଳାର ବାହାଘର ହେଲେ ଭଲ। ଆଉ ବୃଷ ସାଙ୍ଗରେ ଯଦି କନ୍ୟା ମିଥୁନର ହେବ, ତାହେଲେ ଏଠି 80% ଫଳ ମିଳିବ। ବୃଷ ସାଙ୍ଗରେ ଆମେ କାହାର କାହାର କରିବା? ବୃଷ ସାଙ୍ଗରେ ତୁଳା, ମକର, କୁମ୍ଭ ଆଉ ମିଥୁନ କନ୍ୟାର ବାହାଘର କରିବା।
ମିଥୁନ କନ୍ୟା ସାଙ୍ଗରେ ହେଲେ ଟିକେ ଫଳ ଟିକେ କମ୍ ମିଳିବ, ମାନେ 80% ମିଳିବ। ବୃଷ ବୁଝିଗଲା। ଆସ ମିଥୁନ ବୁଝିବା। ମିଥୁନ ସାଙ୍ଗରେ କନ୍ୟାର ବାହାଘର ଭଲ। ମିଥୁନ ସାଙ୍ଗରେ ତୁଳା ବୃଷର କଲେ ମଧ୍ୟ ଚଳିବ। ତୁଳା ସାଙ୍ଗରେ ଟିକେ ଭଲ, ଆଉ ମିଥୁନ ସାଙ୍ଗରେ ଟିକେ କମ୍, 60%। ମିଥୁନ ସାଙ୍ଗରେ ଆମେ ଯଦି ପଳେଇ ଯିବା ସିଂହ ପାଖକୁ, ଏଠି 45% ହେବ। ତେଣୁ ମିଥୁନ କାମ ସରିଲା। କର୍କଟ, କର୍କଟ ସାଙ୍ଗରେ କାହାର ଶତ୍ରୁତା ନାହିଁ। ତେଣୁ କର୍କଟ ସିନା ମନ ଭଲ ତାର, ହେଲେ କର୍କଟକୁ ଭଲ ପାଆନ୍ତିନି କେଉଁମାନେ? ବିଶେଷ କରି କର୍କଟକୁ ଆଦୌ ଭଲ ପାଏନା କିଏ ନା କନ୍ୟା ଆଉ ମିଥୁନ ଆଦୌ ଭଲ ପାଆନ୍ତିନି। ତେଣୁ କନ୍ୟା ଆଉ ମିଥୁନ ସାଙ୍ଗରେ କର୍କଟର ବାହାଘର ହେଲେ ସେଇ କର୍କଟ ରାଶିଆ ସାରା ଜୀବନ ଦୁଃଖ ଭୋଗିବ। ତେଣୁ ଆଉ ଅନ୍ୟମାନଙ୍କ ସହ ଚଳିବ, ହେଲେ କର୍କଟ ସହିତ ମକର ହେଲେ ଭଲ ହେବ। ଆଉ କର୍କଟ ସାଙ୍ଗରେ ତୁଳାର ହେଲେ ବି ଭଲ ହେବ, ମେଷର ଭଲ ହେବ। କିନ୍ତୁ କେବେ ବି କନ୍ୟା ସାଙ୍ଗରେ ତାର ବାହାଘର ହେବାର ଚିନ୍ତା କରିବୁ ନାହିଁ। ଯିବା ସିଂହ ପାଖକୁ। ସିଂହର କର୍କଟ ସାଙ୍ଗରେ ହେଲେ ଚଳିବ, ଏଠି ମନ ମିଳିବ। ଆଉ ସିଂହ ସାଙ୍ଗରେ କେବେ ବି ମକର ଆଉ କୁମ୍ଭର ଚିନ୍ତା କରିବୁନି, ଏଠି ଖାଲି ହଣା କଟା ରକ୍ତପାତ ହେବ। ଆଉ ସିଂହ ସାଙ୍ଗରେ ସିଂହ କନ୍ୟା ତୁଳା ନା, ତୁଳାରେ ସମ୍ପର୍କ ଠିକ୍ ହେବନି। ଆଉ ବିଛାରେ ମନ ଠିକ୍ ହେବ, ସିଂହର ବିଛାର ମନ ଠିକ୍ ହେବ, ହେଲେ ମଝିରେ ମଝିରେ କଳହ ଟିକେ ହେବ, ହେଲେ ସେ କଳହଟା କମିଯିବ। ସିଂହ ସାଙ୍ଗରେ ଧନୁର ହେଲେ ମଧ୍ୟ ଝଗଡ଼ାଝାଟି ହେବନି, ଚଳିଯିବ। ସିଂହ ସାଙ୍ଗରେ ମୀନର ମନ ମିଳିବନି। ସିଂହ ଆଦୌ ମୀନକୁ ଭଲ ପାଇବ ନାହିଁ, କିନ୍ତୁ ମୀନ ସିଂହକୁ ଭଲ ପାଇବ। ପଳେଇବା କେଉଁଠିକି? କନ୍ୟା ପାଖକୁ ଯିବା। କନ୍ୟା ସାଙ୍ଗରେ ତୁଳାର ହେଲେ ଚଳିବ। କନ୍ୟା ସାଙ୍ଗରେ ବିଛାର ନା, ଧନୁର ନା, କନ୍ୟା ସାଙ୍ଗରେ ମକରର ହଁ ଆଉ କୁମ୍ଭର ହଁ, କନ୍ୟା ସାଙ୍ଗରେ ମୀନର ହଁ, ମେଷର ନା, କନ୍ୟା ସାଙ୍ଗରେ ବୃଷର ହଁ, ମିଥୁନର ହଁ, କର୍କଟର ନା, ସିଂହର ନା। ତୁଳା ପାଖକୁ ଯିବା। ତୁଳା ସାଙ୍ଗରେ ବିଛା ନା, ସିଂହ ନା, ମକର ହଁ, କୁମ୍ଭ ହଁ, ମୀନ ନା, ମେଷ ଜମା ନୁହଁ, ଆଉ ବୃଷ ହଁ, ମିଥୁନ ହଁ, କର୍କଟ ଚଳିବ, ଭଲ ଫଳ ମିଳିବ, ସିଂହ ନା। ଆଚ୍ଛା, ପୁଣି ବିଛା ପାଖକୁ ଯିବା। ବିଛା ସାଙ୍ଗରେ ଧନୁର ଭଲ ସମ୍ପର୍କ ହେବ। ବିଛାର ଧନୁ ଭଲ, ବିଛାର ମୀନ ଭଲ, ବିଛାର ମେଷ ଭଲ, ବିଛାର ବୃଷ ନା, ମିଥୁନ ନା, ବିଛାର କର୍କଟ ନା, ସିଂହ ହଁ, ଏଇଠି ହେବ, ପାଟିତୁଣ୍ଡ ଟିକେ ହେବ। ଆଉ ମିଥୁନ କନ୍ୟା ନା, ତୁଳା ନା, ସିଂହ। ଆମେ ଧନୁ ପାଖକୁ ଯିବା। ଧନୁ ପାଖରେ ସମ୍ପର୍କ ଭଲ ହେବ କାହା ସାଙ୍ଗରେ? ମୀନ ସାଙ୍ଗରେ ଭଲ ହେବ, ମେଷ ସାଙ୍ଗରେ ଭଲ ହେବ, ବୃଷ ନା, ମିଥୁନ ନା, କର୍କଟ ହଁ ହେବ, ମନ ମିଳିବ, ସିଂହ ମନ ମିଳିବ। ଆଉ କନ୍ୟାରେ ନା, ତୁଳାରେ ନା, ବିଛାରେ ହଁ। ମକର ସାଙ୍ଗରେ କୁମ୍ଭର ଭଲ ସମ୍ପର୍କ ହେବ, ଏଠି ଦାମ୍ପତ୍ୟ ଜୀବନ ସୁଖମୟ ହେବ। ଆଉ ମକର ସାଙ୍ଗରେ ମୀନର ମଧ୍ୟ ଭଲ ସମ୍ପର୍କ ହେବ। ମକର ମେଷ ନା, ବୃଷ ହଁ, ମିଥୁନ ହଁ, କର୍କଟ ଚଳିବ, ଏଠି 60%। ସିଂହ ନା, ଆଉ କନ୍ୟା ହଁ, ତୁଳା ହଁ। କୁମ୍ଭ ସାଙ୍ଗରେ ସେମିତି ପଳେଇ ଯିବା। କୁମ୍ଭ ସାଙ୍ଗରେ ମୀନ ନା, ମେଷ ନା, ବୃଷ ହଁ, ମିଥୁନ ହଁ, କର୍କଟ ନା, ସିଂହ ନା, ଆଦୌ ନୁହଁ, କନ୍ୟା ହଁ, ଆଉ ତୁଳା ବି ହଁ, ମେଷ ନା, ଆଉ ଧନୁ ଟା ଟିକେ କୁନ୍ଥେଇ କୁନ୍ଥେଇ କାନ୍ଦିକିରି ସେମାନେ ଚଳେଇ ନେବେ। ଏଇଟା ମାତ୍ର 50% ଭଲ। ଆଉ ବାକି ରହିଲା ମୀନ କଥା। ମୀନ ସାଙ୍ଗରେ ମେଷର ହଁ, ବଢ଼ିଆ ଆଜି ପଡ଼ିବ। ମୀନ ସାଙ୍ଗରେ ବୃଷ ନା, ମିଥୁନ ନା, କର୍କଟ ପଡ଼ିବ। ଆଉ ମେଷ ସାଙ୍ଗରେ ସିଂହର ମଧ୍ୟ ମନ ମିଳିବ। ଆଉ କନ୍ୟାର ନା, ବୃଷର ନା ହେଲା, ତୁଳାର ନା, ଆଉ ବିଛା ସାଙ୍ଗରେ ହଁ, ଧନୁ ସାଙ୍ଗରେ ହଁ, ମକର କୁମ୍ଭରେ ନା ନା। ଏବେ ସବୁ 12ଟା ରାଶି କହିଦେଲି। ଏଣିକି ତୁ ଯେଉଁ ଝିଅକୁ ପସନ୍ଦ କରିବୁ ତାକୁ ଟିକେ ବୁଝିବୁ, ତୋ ରାଶିରେ ସେ ରାଶିର ସମ୍ପର୍କ କ'ଣ। ଆମେ ଯାହାକୁ ତାହାକୁ ଯଦି ଘରକୁ ପତ୍ନୀ କରି ଆଣିବା, ବୋହୂ କରି ଆଣିବା, ତାହେଲେ ଆମ ଜୀବନରେ ଯଦି ଶାନ୍ତି ନାହିଁ। ଯଦି ମନ ମିଳିଲେ ବଳ ବଢ଼େ, ଯଦି ପିଲାଦିନେ ପଢ଼ା ହେଇଛି, ମନ ମିଳିଲେ ବଳ ବଢ଼େ। ଯଦି ମନ ନ ମିଳିଲା, ସେ ବାହାଘରର ମାନେ କ'ଣ କହନି? ଯଦି ବାହାଘରରେ ଉଭୟ ସ୍ୱାମୀ ସ୍ତ୍ରୀ ଭିନ୍ନ ଭିନ୍ନ କୂଳରୁ, ଭିନ୍ନ ଭିନ୍ନ ଗୋତ୍ରରୁ, ଭିନ୍ନ ଭିନ୍ନ ଜାତିରୁ, ଭିନ୍ନ ଭିନ୍ନ ଶିକ୍ଷା ସଂସ୍କୃତିରୁ ଆମେ ଏକ ନ ହେଇପାରିବା, ଏକ ନହେଲେ ଜୀବନଟା ବୃଥା ହେଇଯିବ। ତେଣୁ ଗୋଟେ ଗୀତ ବୋଲା ଯାଏନି, ଏକ ଆଉ ଏକ ମିଶି ହୁଏ ଦୁଇ ଗଣିତ ପାଠରେ, କିନ୍ତୁ ଏକ ଆଉ ଏକ ମିଶି ହୁଏ ଏକ କେବଳ ବିବାହ ଜୀବନରେ। ତା ଅର୍ଥ ହେଲା ଉଭୟଙ୍କ ମନ ଏକ ହେବା ଉଚିତ, ତା ନହେଲେ ଇଏ ସମ୍ପର୍କ ତୁଚ୍ଛା। ବୁଝିପାରିଲୁ ତ? ଏଣିକି ମୋ ସାଙ୍ଗରେ ଆଉ ମୁହଁ ଫଟାଫଟି ନ କରି, ମୁହଁ ନ ଫୁଲେଇ ତୁ ତୋ କାମରେ ଲାଗେ। କାହା ମାଧ୍ୟମରେ ହେଲେ ବି ସେ ଝିଅର ରାଶିଟା ସଂଗ୍ରହ କର, ଆଉ କିଛି ଦରକାର ନାହିଁ। ତାପରେ ମୋତେ ଟିକେ ଆସି କହିବୁ, ମୁଁ ଦେଖିବି, ତାପରେ ଜାତକ ମିଳେଇବା। ଆଉ ଜାତକରେ 12ଟା ଘର ଅଛି ନା, ବିଶେଷ କରି ସପ୍ତମ ଘର, ତୋ ଜାତକର ସପ୍ତମ ଘର, ତା ଜାତକର ସପ୍ତମ ଘର, ତୋର ଚତୁର୍ଥ ଘର, ତାର ଚତୁର୍ଥ ଘର, ତୋର ନବମ ଘର, ତାର ନବମ ଘର, ତୋର ଦଶମ ଘର, ତାର ଦଶମ ଘର ଯଦି ପୁରା ମିଶିଗଲା, ଜାଣିଦେ ତୁ ରଜା ଆଉ ସେ ରାଣୀ। ଆଉ ତମ ଯେଉଁ ସାମ୍ରାଜ୍ୟ ବଢ଼ିବ, ସେ ସାମ୍ରାଜ୍ୟକୁ ଯେଉଁ ଆସିବେ ଯୁବରାଜ ଆଉ ଯୁବରାଜ୍ଞୀ ମାନେ, ସେମାନେ ହିଁ ସୁଖରେ ଜୀବନଯାପନ କରିବେ। ଆଉ ସମୟ ହେଇଗଲାଣି, ତୁ ଏବେ ଯା, ତୋ କାମ କର। ମୁଁ ଯାଉଛି ଫୁଲ ତୋଳେ। ଫୁଲ ତୋଳି ସାରିଲା ପରେ ମୋର ପୁଣି ଅନେକ କାମ ଅଛି, ହଜାର କାମ ଅଛି। ରହିଲି। ମନ ଦୁଃଖ କରିବୁନି। ହସ, ଏ ହସୁନୁ, ହସ ହସ, ଆରେ ହସ।